ଚୈତ୍ର ମଙ୍ଗଳବାର ଶେଷ ପାଳି, ମଙ୍ଗଳା ଓଷା ଶେଷ ପାଳି। ତେଣୁ ଆଜି କ୍ଷୀରି ଭୋଗ କରାଯାଏ। ତେଣୁ ମୁଁ ମଧ୍ୟ ଆଜି କ୍ଷୀରି ଭୋଗ କରିଛି। ଆଜି ପ୍ରଥମ ଥର ପାଇଁ ମୁଁ ଛେନା କ୍ଷୀରି ପ୍ରସ୍ତୁତ କରୁଛି। କ'ଣ କେମିତି କରିଛି ମୁଁ ବି ଜାଣିନି, ବାସ୍ ଏତିକି ଜାଣିଛି ଯେ ମୁଁ ମାଆଙ୍କ ପାଇଁ କରିଛି। ଆଶା କରୁଛି ଆପଣମାନଙ୍କୁ ଦେଖିଲେ ଆପଣମାନେ ଠିକ୍ କରିଛି କି ଭୁଲ କରୁଛି ଆପଣମାନେ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ମୁଁ ପ୍ରଥମ ଥର ପାଇଁ କହି ରଖୁଛି, ମୁଁ ପ୍ରଥମ ଥର ପାଇଁ କରୁଛି। କ'ଣ କେମିତି କରୁଛି, ଠିକ୍ କରୁଛି କି ଭୁଲ କରୁଛି, ଆପଣମାନେ ହିଁ ଦେଖିଲେ କହିପାରିବେ। ଆଉ ତା ପାଇଁ ମୁଁ ନେଇଛି ଆଗ କ'ଣ ଡ୍ରାଏ ଫ୍ରୁଟ୍ସ କ'ଣ ନେଇଛି ଦେଖନ୍ତୁ। ଆଲମଣ୍ଡ ନେଇଛି ଆଉ ଗ୍ରୀନ୍ ପିସ୍ତା ନେଇଛି, ତା ସହିତ କାଜୁ। ତାକୁ ସେମିତି ସରୁ ସରୁ କରି କାଟି ଦେଇଥିଲି। ତାକୁ ଆଗ ଘିଅ ଦେଇକରି ତାକୁ ପ୍ରଥମେ ଟିକେ ଟିକେ ସ୍ଲାଇଟ୍ ଟିକେ ଭାଜି ଦେଇଛି। ଆଉ ଭାଜି ସାରିଲା ପରେ ତାକୁ ମୁଁ କ'ଣ କଲି ନା, ଦେଖନ୍ତୁ, ପୁରା ହାଲକା କରି ତାକୁ ମୁଁ ଭାଜିଦେଲି। ପ୍ରଥମେ ମୁଁ ଆ ପାଇଁ ନେଇଛି, କ୍ଷୀରରେ କରିଛି, କ୍ଷୀରରେ ଛେନା କରିଛି ଏବଂ କ୍ଷୀର ଗୁଣ୍ଡରେ ମୁଁ କରିଛି ରାବିଡ଼ି ତିଆରି କରିଛି। ଆଉ ମୋର ଘରେ ଥିବା ଜିନିଷରେ ବା କ୍ଷୀର ତ ମୋର ଘରକୁ ଆସୁଛି, ତେଣୁ ସେଇଥିରେ ମୁଁ କରିବା ପାଇଁ ପସନ୍ଦ କଲି। ଆଉ ଆପଣମାନେ ବି ଚାହିଁଲେ କରିପାରିବେ। ତେଣୁ ଏଠି ମୁଁ 1 ଲିଟର କ୍ଷୀର, ମୁଁ ସେଇ ଡ୍ରାଏ ନଟ୍ସ ଗୁଡ଼ା କାଢ଼ି ସାରିଲା ପରେ ସେଥିରେ 1 ଲିଟର କ୍ଷୀର ଦେଇଦେଲି। 1 ଲିଟର କ୍ଷୀର ଦେଇ ସାରିଲା ପରେ ଏବଂ ସେଥିରେ ମୁଁ 600 ଗ୍ରାମ କ୍ଷୀର ଗୁଣ୍ଡ ମୁଁ ନେଇଛି, ଅମୁଲର କ୍ଷୀର ଗୁଣ୍ଡ ନେଇଛି ବା ମିଲ୍କ ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ବି ଯେକୌଣସି ବ୍ରାଣ୍ଡର ନେଇପାରିବେ। ତେଣୁ ମାତ୍ର ତିନି ଚାରୋଟି ଜିନିଷରେ ଏଇ କ୍ଷୀରିଟି ପ୍ରସ୍ତୁତ ହେଇଗଲା ଏବଂ ଚାଉଳ କ୍ଷୀରି ଠାରୁ ବହୁତ କମ୍ ସମୟ ଲାଗିଲା ଆକୁ କରିବା ପାଇଁ। କିନ୍ତୁ ମୁଁ କେବେ ଆଗରୁ ଚେଷ୍ଟା କରିନଥିଲି ବା କରି ଚାହିଁନଥିଲି କରିବା ପାଇଁ। ତେଣୁ ଆଜି ପ୍ରଥମ ଥର ପାଇଁ କରିଛି। କ'ଣ କେମିତି କରିଛି ଆଉ ଆକୁ ତ ଆମେ ଆଜି ଠାକୁରଙ୍କ ପାଇଁ କରିଛି। ଯାହା ସବୁ କଲି ତାହା ସବୁ ଠାକୁରଙ୍କ ପାଇଁ ନେଇକରି ହିଁ ଯାଇଥିଲି। ତେଣୁ ଆପଣମାନେ ମୂଳରୁ ଶେଷ ଯାଏ ଦେଖିଲେ ଜାଣିପାରିବେ ଯେ ମୋର ଯେଉଁ କରିଛି ସେଇଟା ଠିକ୍ ଅଛି କି ଭୁଲ ଅଛି ବା କେମିତି କ'ଣ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତାପରେ ମୁଁ କ୍ଷୀର ଗୁଣ୍ଡ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଚଟକିରେ ଘାଣ୍ଟି ଦେଲି। ତାପରେ ତାକୁ କ'ଣ କଲି ନା, ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ, ଭଲ କଲର୍ ଆସିବା ପାଇଁ ଆଉ 2 ଚିମୁଟା ଦେଇ ଦେଇଥିଲି ମୁଁ କେଶର ଦେଇ ଦେଇଥିଲି, ଯେଉଁଥିରେ କି ତା'ର କଲର୍ ଚେଞ୍ଜ ହେଇଯିବ, ଟିକେ ଭଲ ସ୍ଲାଇଟ୍ ୟେଲୋଇସ୍ କଲର୍ ଆସିବ, ତା ସହିତ ତା'ର ଭଲ ବାସ୍ନା ହିଁ ଆସିବ। ତାପରେ ତାକୁ ଦେଇକି ତାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଥିଲି। ଆଚ୍ଛା, ଏପଟେ ଆଉ ଆର ଗୋଟିଏ ଚୁଲିରେ ମୁଁ 3 ଲିଟର କ୍ଷୀରକୁ କ'ଣ କରିଥିଲି ନା ବସେଇଥିଲି ବା ତାକୁ ଯେମିତି ସେ କ୍ଷୀର ଉତୁରି ଆସିଲା, ତାକୁ ମୁଁ ସେଥିରେକୁ କ୍ଷୀରକୁ ଭିନେଗାର ଦେଇକରି କ୍ଷୀର ଛିଡ଼େଇ ଦେଇଥିଲି। ତାପରେ ତାକୁ ସେଇ ଛେନାକୁ 4-5 ଥର ଭଲ ଭାବରେ ଧୁଆ ଧୁଇ କରିସାରିଲା ପରେ ମୋର ଗୋଟେ ସୁନ୍ଦର ଭାବେ ଛେନାଟା ପ୍ରସ୍ତୁତ ହେଇଗଲା। ତା ପୂର୍ବରୁ ମୁଁ ଆଉ 400 ଗ୍ରାମ ଛେନା, ଏ ଟୋଟାଲି ମୁଁ ମାନେ 5 ଲିଟର କ୍ଷୀରରେ ପାଖାପାଖି 1 କେଜି ଛେନା ମୋର ପ୍ରସ୍ତୁତ ହେଇଥିଲା। ମୁଁ 2ଟା ବ୍ୟାଚ୍ରେ ଛେନା ଛିଡ଼େଇଥିଲି, ତେଣୁକରି ମୋର 5 ମାନେ 1 କେଜି ଛେନା ହେଇଥିଲା। ବର୍ତ୍ତମାନ ସେଇଠି ଯେଉଁ ମୁଁ କ୍ଷୀର ସହିତ ଏଇଠି ରାବିଡ଼ି ଯେଉଁ ପ୍ରସ୍ତୁତ କରୁଛି, ରାବିଡ଼ିଟି ଦେଖନ୍ତୁ ଟିକେ ବହଳିଆ ହେଇ ଆସିଲାଣି। ପାଖାପାଖି ଅଧଘଣ୍ଟା ପରେ ହେବ ଫୁଟିଲା ପରେ, ସିମ୍ରେ ଫୁଟୁଛି ନା ସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ତେଣୁ ଟିକେ ସମୟ ଲାଗୁଛି। ତାପରେ ମୁଁ ସେଥିରେ 600 ଗ୍ରାମ ଚିନି ଦେଇ ଦେଇଥିଲି। ଆକ୍ଚୁଆଲି ୟାକୁ ଯେତେବେଳେ ସମସ୍ତେ ପ୍ରସାଦ ପାଇଲେ, କ୍ଷୀରି ଖାଇଲେ, କହିଲେ ଟିକେ ମିଠା ହେଇଯାଇଛି। ମୁଁ ବି ଜାଣିନି ଯେ ଛେନା କ୍ଷୀରି, ମୁଁ ଆ ପୂର୍ବରୁ ଛେନା କ୍ଷୀରି ହିଁ ମୁଁ କେବେ ଖାଇନି, ତେଣୁ ମୁଁ ବି ଜାଣିନି ସେ କେତେ ମିଠା ହୁଏ, ବେଶୀ ମିଠା ହୁଏ କି କମ୍ ମିଠା ହୁଏ। ଚାଉଳ କ୍ଷୀରି ଯେତିକି ମିଠା କରାଯାଏ, ସେଇ ଅନୁସାରେ ମୁଁ କରିଦେଇଥିଲି। ଆକ୍ଚୁଆଲି ଅଧିକା ଟିକେ ମିଠା ହେଇଯାଇଥିଲା, ତେଣୁକରି ଆଉ ଟିକେ କମ୍ ଚିନି ପକାଇଥିଲେ ଠିକ୍ ହେଇଥାନ୍ତା। ତେଣୁ ମୁଁ ତାପରେ ସେଥିରେ ଟିକେ ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗିବା ପାଇଁ ଆଉ ଟିକେ ଅଳ୍ପ ଟିକେ ଲୁଣ ହିଁ ଦେଇ ଦେଇଥିଲି। ତାପରେ ତାକୁ ସିମ୍ରେ ଫୁଟିବା ପାଇଁ ଛାଡ଼ିଥିଲି। ତାପରେ ଏପଟେ ମୁଁ ଟିକେ ଖୁଆ ପ୍ରସ୍ତୁତ କରୁଛି। ତେଣୁ 100 ଗ୍ରାମ କ୍ଷୀର ଗୁଣ୍ଡରେ ପ୍ରଥମେ ମୋର ଟିକେ ଘିଅ ଆଉ ଟିକେ ପାଣି ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେଲି। ଇଏ ମୋଟେ 5-7 ମିନିଟ୍ ଭିତରେ ମୋର ସୁନ୍ଦର ଖୁଆଟେ ପ୍ରସ୍ତୁତ ହେଇଗଲା।
ଆକ୍ଚୁଆଲି ଏଇ ମୋଟେ ଏଇ ଜିନିଷ ଆମେ ବି ମାର୍କେଟରୁ ବେଳେବେଳେ ବି ମୁଁ ବି କେତେଥର କିଣିକିରି ଆଣିଛି। ଘରୁ କିଏ ଗେଷ୍ଟ ଆସିବେ, ତେଣୁ ମୁଁ କିଣିକିରି ବି ଆଣିଛି, କିନ୍ତୁ ବହୁତ ଅଧିକା ରେଟ୍ ପଡ଼େ ତା'ର। ଗୋଟେ କେଜିଟା ପାଖାପାଖି 350ରୁ 400 ଟଙ୍କା ପଡ଼ିଯାଏ। ତେଣୁକରି ଆମେ ତାଠୁ କମ୍ ଖର୍ଚ୍ଚରେ ଆମେ କେତେ ସୁନ୍ଦର ଭାବରେ ଘରେ ତିଆରି କରିପାରିବା। ଏଇଠି ଦେଖନ୍ତୁ, ଗୋଟେ ଅଧଘଣ୍ଟା ଭିତରେ ମୋର କେତେ ସୁନ୍ଦର ପୁରା ଲଚ୍ଛେଦାର ରାବିଡ଼ି ପ୍ରସ୍ତୁତ ହେଇଗଲା। କି ସୁନ୍ଦର ରାବିଡ଼ିଟେ ପ୍ରସ୍ତୁତ ହେଇଗଲା, କେତେ ବହଳିଆ ବି ହେଇଗଲା। ଆଚ୍ଛା, ତାପରେ କ'ଣ କଲି ନା, ମୁଁ ସେଥିରେ ଟିକେ ଗୋଟେ ଚାମଚ ଦେଇଦେଲି ଗୁଜୁରାତି ଗୁଣ୍ଡ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ତାକୁ ଅଧିକା ମାରିବାନି, କାହିଁକିନା ସେଥିରେ ଛେନା ପଡ଼ିବ, ଛେନା ପଡ଼ିଲେ ବି ଆହୁରି ବହଳିଆ ହେଇଯିବ। ତେଣୁକରି ସେଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଲି। ଏବେ ମୁଁ ସେଥିରେ ଛେନାକୁ ସବୁ ହାତରେ ଗୁଣ୍ଡ ଗୁଣ୍ଡ କରି ବା କ୍ରସ୍ କରିକିରି ସେଥିରେ ଦେଇଦେଲି। ଆଉ ଦେଇଦେଲି। ମନରେ ବି ଗୋଟେ ଭୟ ଥିଲା ଯେ କାଳେ ଯଦି ଛିଡ଼ିଯିବ କ୍ଷୀରଟା, କାଳେ ଛିଡ଼ିଯିବ। ଖାଲି ମାଆଙ୍କୁ ଡାକିକିରି ମୁଁ କରିଛି। ସେ ଯାହା ହଉ, ମୋର ଠିକ୍ଠାକ୍ ସବୁ ହେଇଗଲା। ବାକି ଟିକେ ମିଠା ହେଇଯାଇଥିଲା, ନହେଲେ ଠିକ୍ଠାକ୍ ସବୁ ହେଇଗଲା। ସମସ୍ତେ ଖାଇକିରି ବି କହିଲେ, ନା ଠିକ୍ ଅଛି, ଟିକେ ଚାଉଳ କ୍ଷୀରିଠୁ ଏ ଟିକେ କମ୍ ମିଠା ହୁଏ, ତେଣୁ ଏ ଟିକେ ଆଉ ଟିକେ କମ୍ ଚିନି ଦେଇଥିଲେ ଠିକ୍ ହେଇଥାନ୍ତା। ତେଣୁ ମୁଁ 600 ଗ୍ରାମ ଚିନି ଦେଇଥିଲି, ହୁଏତ ଆଉ 100 ଗ୍ରାମ ଚିନି କମେଇ ଦେଇଥିଲେ ଠିକ୍ ହେଇଥାନ୍ତା। ତେଣୁ ଆପଣମାନେ ଯଦିଓ କରିବେ, ଟିକେ ଚିନି କମ୍ ଦେଇକରି ବି କରିବେ, ବା ଯଦି କରୁଥିବେ ବି ଆପଣମାନେ ଜାଣିଥିବେ। ତେଣୁ ମୁଁ କହିଛି ନା, ଆପଣମାନେ ଦେଖିଲେ ମୋର ଠିକ୍ ଭୁଲଟା ଜାଣିପାରିବେ। ମୋର ବି କେତେ ଗୁଡ଼ିଏ ଏଥିରେ ମୋର ଭୁଲ ଭାଲ ହେଇ ଅଛି। ଯାହା ହଉ, ପ୍ରଥମ ଥର କରୁଛି ତ। ତେଣୁ ତାପରେ ଏଥିରେ ଯେଉଁ ମୁଁ ଖୁଆ ପ୍ରସ୍ତୁତ କରିଥିଲି, ସେ ଖୁଆକୁ ମଧ୍ୟ ଦେଇଦେଲି। ତାପରେ ବାକି ଯେଉଁ ଡ୍ରାଏ ନଟ୍ସ ଗୁଡ଼ା ଭାଜିକି ରଖିଥିଲି, ତାକୁ ଦେଇଦେଲି। ତେଣୁ ମୋଟେ ମୋର 40-45 ମିନିଟ୍ ଭିତରେ ପୁରା ରାବିଡ଼ି ଏ କ'ଣ ଛେନା କ୍ଷୀରି ପ୍ରସ୍ତୁତ ହେଇଗଲା। ତାହେଲେ କେମିତି କ'ଣ ହେଲା ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୋର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଅଲ୍ ବଟନ୍ରେ କ୍ଲିକ୍ କଲେ ଯାହା କିଛି ମୁଁ ଜାଣିଥିବା ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟା ଆପଣମାନେ ଦେଖିପାରିବେ। ଆଉ ତାହେଲେ ଆପଣମାନେ, ହଁ, ମୁଁ ବି କହିବା ପାଇଁ ଆ ଭିତରେ ଭୁଲିଗଲି, ଶେଷରେ ମୁଁ ଟିକେ କେୱଡ଼ା ୱାଟର୍ ଦେଇ ଦେଇଥିଲି, କାହିଁକିନା ମୋ ପାଖରେ ଥିଲା ତ ମୁଁ ଟିକେ ସେଥିରେ କେୱଡ଼ା ୱାଟର୍ ଦେଇ ଦେଇଥିଲି। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ନମସ୍କାର, ଜୟ।